ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣମାନେ, ଆପଣଙ୍କ ପରିବାର ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଆମର ସଂକ୍ରାନ୍ତି। ତ ସେଥିପାଇଁ ଘରେ ସକାଳୁ ଭୋରୁ 5ଟା ପାଖାପାଖି ରାତିରୁ ଉଠି ସମସ୍ତେ ଘରର ପୋଛାପୋଛି ସରିଛି। ତ ଅରୁଆ ଡାଲମା ମଧ୍ୟ ଆମର ସଂକ୍ରାନ୍ତିରେ ଘରେ ହୁଏ ଏବଂ ଠାକୁରଙ୍କ ପାଖରେ ପୂଜା କରାଯାଏ, ତାପରେ ସମସ୍ତେ ଖାଆନ୍ତି। ତ ସକାଳୁ ମୁଁ ଯାଇଥିଲି ବର୍ତ୍ତମାନ ଶାଗ ପାଇଁ। ଶାଗ ଆମର ଡିହରେ ମିଳିଲାନି ଯେଉଁ ଜାଗାକୁ ମୁଁ ଯାଇଥିଲି। ତ ଆମ ଗାଁ ବଜାର ଯେଉଁ ଭୈରବପଡ଼ିଆ ବଜାର ରହୁଛି, ତ ସେଠାରୁ ମୁଁ କିଛି ଶାଗ ବି ମଧ୍ୟ କିଣିକି ନେଇକି ଆସିଲି, କୋଶଳା ଶାଗ। ତ ଶାଗ ଭଜା ହେବ ଆଉ ଏବଂ ଆମର ଡାଲମା ଅରୁଆ ରୋଷେଇ ହେବ। ତ ଦେଖିବା ଆଗକୁ କ'ଣ ସବୁ ହେବ। ଶାଗ କିଣିକି ନେଇକି ଆସିଲି, କୋଶଳା ଶାଗ। ତ ଇଏ ଭଜା ଯିବ ଆଉ ଡାଲମା ବି ମଧ୍ୟ ହେବ ରୋଷେଇ। ସକାଳୁ ସକାଳୁ ଜଳଖିଆ ପାଇଁ ଗୁଡ଼ ଆଉ ଚକୁଳି ବଡ଼ା ହେଇଯାଇଛି। ତାପରେ ଗାଧୁଆ ବେଳକୁ ଅରୁଆ ଡାଲମା ହେବ। ଅରୁଆ ଡାଲମା ସାଙ୍ଗରେ ଆଉ ଶାଗ ଭଜା, ଆଉ କ'ଣ ହେବ ଜଣାପଡ଼ିବ ଦେଖିଲେ ପରେ। ତ ବର୍ତ୍ତମାନ ଦେଖୁଛନ୍ତି, ଆମର ବୃନ୍ଦାବତୀ ପୂଜାପୂଜି ହେଉଛି। ତାପରେ ଆମର ଚୁଲି ନିପା ନିପି ହେଇଯାଇଛି। ତ ଏଇଠି ଅରୁଆ ଡାଲମା ଆମର ରୋଷେଇ ହେବ ସଂକ୍ରାନ୍ତି ପାଇଁ। ଇଏ ଭଲ ଶାଗ। ଶାଗ ବର୍ତ୍ତମାନ ବୋଉ ବାଛୁଛନ୍ତି। ମତେ ଆସିବ।
ଖାଲି ମୂଳ ଛିଣ୍ଡେଇବୁ ବା।
ଖାଲି ମୂଳ ଛିଣ୍ଡେଇ। ତ ଇଏ ଦେଖୁଛନ୍ତି, କୋଶିଳା ଶାଗ ବର୍ତ୍ତମାନ ବାଛୁଛି, ଯେଉଁଟାକି ଆମର ଅରୁଆ ଭାତ, ଡାଲମା, କୋଶିଳା ଶାଗ ଭଜା ହେବ। ତ ବର୍ତ୍ତମାନ ବଛା ହେଉଛି। ତ ବୋଉ ଏଠି ଧୁଆ ଧୁଇ କରୁଛନ୍ତି। ଆମର ଠାକୁରମାନେ ପୂଜା ହେବ, ସେଥିପାଇଁ ଆମର ପିତ୍ତଳ ହାଣ୍ଡିରେ ଆଜି ରୋଷେଇ ହେବ। ତ ଇଏ ଦେଖୁଛନ୍ତି ପିତ୍ତଳ ହାଣ୍ଡି। ତ ଏ ହାଣ୍ଡିରେ ଆମର ରୋଷେଇ ହେବ, ଠାକୁର ପାଖରେ ପୂଜାପୂଜି ହେବ। ତ ବୋଉ ଧୋଇ ଧାଇକି ସବୁ ନେଇକି ଆସିଲେ। ମୁଗ ଡାଲି ଡାଲମା ହେବ, ସେଥିପାଇଁ ମୁଗ ଯାଇ ଆମର ଯେଉଁ ବିଲରେ ହେଇଥିଲା, ଯେଉଁ ମୁଗ ରଖା ହେଇଥିଲା, ତ ସେ ଯାଇ ବର୍ତ୍ତମାନ ଭଜା ହେଉଛି।
କାଉଁରିଆ ଦିଟା ଘିନି ଆସିବି, ମିଶେଇକି ଦେଇଦେବୁ। ଇଏ ଜଳୁନି କି?
ତ ମୁଗ ଯାଇ ଡାଲମା ହେବ।
ଅଳ୍ପ ଦିଟା।
ଠାକୁରଙ୍କ ପାଖରେ ମଧ୍ୟ ପୂଜା ହେବ।
ପଛରେ ଭାଜି
ଠାକୁର ପାଖରେ ଭୋଗ ହବନି? ଭୋଗ ହବ।
ଏତିକି ଖଣ୍ଡେ ଚାଉଳ କରିଦଉନୁ।
ମୁଗ ଭଜା ବର୍ତ୍ତମାନ ଚାଲିଛି। ଏପଟେ ଆମର ଶାଗ ବି ମଧ୍ୟ ବଛା ହେଇଯାଇଛି। ଡାଲମା ପାଇଁ ବୋଉ ପରିବା କାଟୁଛନ୍ତି, ସାରୁ, ଆଳୁ। ବୋଉ, କ'ଣ କ'ଣ ପଡ଼ିବ?
ସାରୁ, ଆଳୁ, କଖାରୁ, ମୁଗ ଯାଇ, ନଡ଼ିଆ, ଛୁଇଁ, ସଜନା ଛୁଇଁ।
ତ ଡାଲମା ହେବ। ତ ବୋଉ ବର୍ତ୍ତମାନ ପରିବା କାଟିବା ଆରମ୍ଭ କରିଦେଇଛନ୍ତି। ପଡ଼ିଯାଇଛି।
ଡାଲମା ନୁହେଁ ଇଏ।
ଡାଲମା ଆମର ଭାତ ହବାର ଥିଲା, ତ ଭାତ ହେଲାନି, ଖିଚିଡ଼ି ଡାଲମା ହେବ। ତ ଏଥିପାଇଁ ବର୍ତ୍ତମାନ ଆମର ହଳଦୀ, ତେଜପତ୍ର ପଡ଼ିଯାଇଛି।
କିଏ କଣ କରିବ ମୁଁ ଜାଣିନି।
ଲୁଣ ବି ମଧ୍ୟ ପଡ଼ିଗଲା ଖିଚିଡ଼ି ପାଇଁ। ଖିଚିଡ଼ି ପାଇଁ ନଡ଼ିଆ ପଡ଼ିବ, ନଡ଼ିଆ କରାହେଉଛି। ତାପରେ ଆମର ମୁଗ ଡାଲି ପଡ଼ିଗଲା। ତାପରେ ଚାଉଳ ପଡ଼ିଗଲା। ଡାଲମା ପାଇଁ ଏଠି ଆମର ବୋଉ କଖାରୁ, କଦଳୀ, ସାରୁ, ଆଳୁ ସବୁ କାଟୁଛନ୍ତି। ସେଠି ତ ଆମର ଭାତ ହେବାର ଥିଲା, କିନ୍ତୁ ଖେଚେଡ଼ି ହେବ। ସବୁ ପଡ଼ିଯାଇଛି, ଖାଲି ଦେଶୀ ଘିଅ ପଡ଼ିବ। ସେଠି ଆମର ନଡ଼ିଆ ରହିଛି, କୋରା ହେଇକି ପଡ଼ିବ। ତ ମୁଗ ତ ଖାଲି ଆମର ବାକି ଅଛି। ଖେଚୁଡ଼ିରେ ପଡ଼ିବ ଦେଶୀ ଘିଅ, ଚିନି, ନଡ଼ିଆ। ପଡ଼ିଗଲା।
ନଡ଼ିଆ ବି ମଧ୍ୟ ପଡ଼ିଗଲା ଖିଚିଡ଼ି ପାଇଁ। ସବୁ ପଡ଼ିଗଲା, ଆଉ କିଛି ପଡ଼ିବାର ନାହିଁ। ଘିଅ ତ ଗୁଆ ଘିଅ ମଧ୍ୟ ପଡ଼ିଗଲା। ଆଉ ଖୁବ୍ କମ ସମୟରେ ଖିଚିଡ଼ି ହେଇଯିବ। ତାପରେ ଡାଲମା ସହିତ ଖାଇବା। କଡ଼ା ହେଇଗଲା ବର୍ତ୍ତମାନ। ଏପଟେ ଆମର ବୋଉ ମୁଗ ରଗଡ଼ୁଛନ୍ତି। ଡାଲମା ବସିଯାଇଛି ଦେଖୁଛନ୍ତି। ତ ସାରୁ, ଆଳୁ, କଖାରୁ ସବୁ ପଡ଼ିଛି, ମୁଗ ଯାଇ ମଧ୍ୟ ପଡ଼ିଯାଇଛି। ଆଉ ନାହିଁ। ଖିଚିଡ଼ି ତ ହେଇସାରିଲାନି, ତାପରେ ଆମର ଡାଲମା ହେଉଛି, ମୁଗ ଯାଇ ଡାଲମା। କୋଶଳା ଶାଗ ଭଜା ଯିବ। ଝୁଡ଼ଙ୍ଗ ଛୁଇଁ କୋଶଳା ଶାଗ ଭଜା ଯିବ। ତ ଏପଟେ ଆମର ସେପଟେ ଦେଖୁଛନ୍ତି, ଝୁଡ଼ଙ୍ଗ ଛୁଇଁ କଟା ହେଇକି ରଖା ହେଇଛି। ଇଏ କୋଶଳା ଶାଗ ବର୍ତ୍ତମାନ କଟା ହେଉଛି। କୋଶଳା ଶାଗ, ଝୁଡ଼ଙ୍ଗ ଶାଗ ଭଜା ହେଇଯାଇଛି। ଆମ ଡାଲମା ବି ମଧ୍ୟ ହେଇଯାଇଛି, ଖିଚଡ଼ି ହେଇଯାଇଛି। ତ ଠାକୁରଙ୍କ ପାଖରେ ଆଗେ ପୂଜା ହେବ, ତାପରେ ଆମର ସମସ୍ତେ ଖାଇବେ। ଆମର ଠାକୁର ପୂଜା ପାଇଁ ବଢ଼ା ହେଇଗଲା। ଆମର ଘରେ ଯେଉଁ ଠାକୁର ରହୁଛନ୍ତି, ଡାଲମା, ଶାଗ ଭଜା। ତ ଇଏ ଦେଖୁଛନ୍ତି, ଇଏ ହେଉଛି ଆମ ଘର ଠାକୁର। ତ ପୂଜା ସଂକ୍ରାନ୍ତିରେ ଆମର ପ୍ରତ୍ୟେକ ସଂକ୍ରାନ୍ତିରେ ଏମିତି ପୂଜା ହୁଏ। ଠାକୁର ଘରେ ପୂଜା ପାଇଁ ପୁଣି ଭାତ ବି ମଧ୍ୟ ହେଲା, ଅରୁଆ ଭାତ। ବଢ଼ା ହେଇଗଲା, କିଏ ତାଙ୍କର ଖାଉଛନ୍ତି। ତାପରେ ଆମର ବଢ଼ା ହେବ। ଆଉ ମୋର ବି ମଧ୍ୟ ବଢ଼ା ହେଇଗଲା, ବୋଉର ବଢ଼ା ହେଇଗଲା। ତ ବୋଉର ମୋର ବର୍ତ୍ତମାନ ଭାତ ବଢ଼ା ହେଇଯାଇଛି। ଇଏ ଦେଖୁଛନ୍ତି, ତ ମୋର ବି ମଧ୍ୟ, ଭୁଲ କହିଲି, ଭାତ ଖେଚେଡ଼ି ତ ବଢ଼ା ହେଇଯାଇଛି। ଖେଚେଡ଼ି, ଡାଲମା, ଶାଗ ଭଜା